ହଙ୍ଗାମା ହଟ୍ଟଗୋଳ ଭିତରେ ଶେଷ ହେଲା ଲୋକସଭାର ମୌସୁମୀ ଅଧିବେଶନ। ଆଜି ଅଧିବେଶନର ଶେଷ ଦିନରେ ମାତ୍ର 1 ମିନିଟ୍ ପାଇଁ ଚାଲିଥିଲା ଗୃହ କାର୍ଯ୍ୟ। ବାଚସ୍ପତି ଓମ୍ ବିର୍ଲା ବନ୍ଦେ ମାତରମ୍ ଗାନ କରାଇବା ପରେ ଗୃହର କାର୍ଯ୍ୟ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିଛନ୍ତି। ଲୋକସଭାରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ସମଗ୍ର କ୍ୟାବିନେଟ୍ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ରହିଥିଲେ। ଏହା ସହିତ ଶାସକ ଏବଂ ବିରୋଧୀ ଦଳର ସାଂସଦମାନେ ସଂସଦ ପରିସରରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜୁଲାଇ 20ରୁ ଆରମ୍ଭ ହୋଇଥିବା ଏହି ଅଧିବେଶନରେ ନିଟ୍ ପେପର ଲିକ୍ ଏବଂ ଛାତ୍ରମାନଙ୍କ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ବିରୋଧୀ କ୍ରମାଗତ ଭାବେ ହଟ୍ଟଗୋଳ କରିଆସୁଥିଲେ। ଗୃହମନ୍ତ୍ରୀ ଅମିତ ଶାହା ଯନ୍ତର ମନ୍ତର ପ୍ରଦର୍ଶନ ଉପରେ ସଂସଦରେ ଆଲୋଚନା ପାଇଁ ପ୍ରସ୍ତାବ ଦେଇ ବାଚସ୍ପତିଙ୍କୁ ପତ୍ର ଲେଖିଛନ୍ତି ଏବଂ ସମୟ ସ୍ଥିର ହେଲେ ସେ ଗୁରୁବାର ଦିନ ଏହାର ଜବାବ ଦେବେ ବୋଲି କହିଥିଲେ। ଅପରପକ୍ଷରେ ରାହୁଲ ଗାନ୍ଧୀ କହିଥିଲେ, ବିରୋଧୀଙ୍କୁ ଶାହାଙ୍କ ଭାଷଣ ଶୁଣିବାର ନାହିଁ, ପ୍ରଥମେ ସେ କୁହନ୍ତୁ ଛାତ୍ରମାନଙ୍କ ଉପରେ ପେଲେଟ୍ ଗନ୍ ଚଳାଇବାକୁ କିଏ ଆଦେଶ ଦେଇଥିଲା, ଯଦି ସେ ଆଦେଶ ଦେଇଥିଲେ ତାହେଲେ ଗୃହମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ବିରୋଧୀଙ୍କ ପ୍ରତିବାଦ ଭିତରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲୋକସଭା ସ୍ଥଗିତ ରଖିଛନ୍ତି ବାଚସ୍ପତି। ସ୍ୱତନ୍ତ୍ର ପ୍ରତିନିଧି ବିଭୂତି ପତି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ବିଭୂତି, ଲୋକସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ, ଅର୍ଥାତ୍ ଆରମ୍ଭରୁ ଯେଉଁ କଥା ଶେଷ ପର୍ଯ୍ୟନ୍ତ ମଧ୍ୟ ସେଇ କଥା, ସେଇ ପ୍ରତିବାଦ, ସେଇ ହଟ୍ଟଗୋଳ, ସେଇ ସମାନ ପ୍ରସଙ୍ଗ। ଏ ପୁରା ମୌସୁମୀ ଅଧିବେଶନକୁ କେମିତି ଦେଖାଯାଇପାରେ?
ଦେଖନ୍ତୁ, ଜୁଲାଇ 20 2026କୁ ଯୋଉ ମୌସୁମୀ ଅଧିବେଶନ ଆରମ୍ଭ ହୋଇଥିଲା ଚଳିତ ଥର, ସେ ମୌସୁମୀ ଅଧିବେଶନ ଗୋଟେ ପ୍ରକାରର ଅଚଳ ଅବସ୍ଥା ସୃଷ୍ଟି ହୋଇଥିଲା। ବିରୋଧୀ ମାନଙ୍କର ଦାବି ଏବଂ ସରକାରଙ୍କର ଏକ ରକମ ଜିଦଖୋର ମନୋଭାବ, ଏହାରି ଭିତରେ ସବୁ କିଛି ଧୀରେ ଧୀରେ ଗୃହକୁ ନିସ୍ତେଜ କରିଦେଇଥିଲା। ଗୃହରେ ଅଚଳାବସ୍ଥା ଜାରି ହୋଇଥିଲା। ଯଦି ଆମେ ଦେଖିବା, ତେଣୁ ଆଜି ଶେଷ ଦିନ ଥିଲା ଗୃହର, ଲୋକସଭାର। ଆଜି ଏହାପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯାହା ଆପଣ କହୁଥିଲେ, ବାଚସ୍ପତି ଗୃହକୁ ଆଡଜର୍ନ କରିଛନ୍ତି ବା ଲୋକସଭାକୁ ଆଡଜର୍ନ ହୋଇଛି। ସେଇ ପରିସ୍ଥିତି ଭିତରେ ବର୍ତ୍ତମାନ ସବୁଠୁ ବଡ ପ୍ରସଙ୍ଗ ଆସିଛି ଯେ ଅମିତ ଶାହାଙ୍କର ଯୋଉ ପ୍ରସଙ୍ଗ ଆସିଲା ଯେ ଅପୋଜିସନ ଯୋଉ ପ୍ରୋଟେଷ୍ଟ କରିଥିଲେ police action during student agitation ସମୟରେ, ଡିମାଣ୍ଡ ପରେ ଗୋଟେ formal response from Union Home Minister Amit ଶାହାଙ୍କ ଠାରୁ, ଏ ସବୁ ପ୍ରସଙ୍ଗକୁ ନେଇ ଯୋଉଭଳି ଭାବରେ ବିରୋଧୀ ଦଳ ଗୋଟେ ଦାବି କରିଥିଲେ, ସେଇଭଳି ଦାବି ସାମ୍ନାରେ ଯଦିଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ନିଟ୍ ପ୍ରସଙ୍ଗରେ ଇସ୍ତଫା ଦେଇଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯୋଉ ଯାହା ମୁଁ କହୁଛି ଯେ ଅମିତ ଶାହାଙ୍କର ଯୋଉ ଡିମାଣ୍ଡ ଫର୍ମାଲ ରେସ୍ପନ୍ସକୁ ନେଇ ରହିଥିଲା, ତାକୁ ସରକାର ସେତେଟା ଧ୍ୟାନ ଦେଇନଥିଲେ ଏବଂ ଏଇ ଯୋଉ ଦାବି ଆଉ ସରକାରଙ୍କର ଜିଦଖୋର ମନୋଭାବ, ସମ୍ପୂର୍ଣ୍ଣ ଲୋକସଭା ସ୍ଥାଣୁ ପାଲଟି ଯାଇଥିଲା। ଯଦିଓ ସରକାର ତାଙ୍କର ଆବଶ୍ୟକ କେତେକ ବିଲ୍କୁ ପାରିତ କରିଥିଲେ, କିନ୍ତୁ ସବୁଠୁ ଏଇ ମନସୁନ ସେସନରେ ଯଦି ଆପଣ ଦେଖିବା, ଗୋଟେ ଆମ ସମସ୍ତଙ୍କ ଦୃଷ୍ଟି ଆଢୁଆଳରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି, ତାହା ହେଉଛି ଯେଉଁ ସୀମା ପୁନଃ ନିର୍ଦ୍ଧାରଣ ବିଲ୍କୁ ପୁଣି ଥରେ ପାରିତ କରିବାର ଥିଲା, ତାହା ବର୍ତ୍ତମାନ ହୋଇପାରିନି। ସେଇଟିକୁ ସରକାର କୋଉଭଳି ଭାବରେ ଧ୍ୟାନ ଦେଉଛନ୍ତି ବା ତାକୁ କେମିତି ପୁଣି ଆଣିବେ, ଆସନ୍ତା ଯେତେବେଳେ ୱିଣ୍ଟର ସେସନ ଆସିବ କି ସ୍ପେଶାଲ ସେସନ ଡାକିବେ, ସେଇଟା ବର୍ତ୍ତମାନ ସବୁଠୁ ଗୋଟିଏ ବଡ ପ୍ରସଙ୍ଗ ପାଲଟି ରହିଛି।
ବିଲକୁଲ ହଟ୍ଟଗୋଳ ପ୍ରତିବାଦ ଭିତରେ ସରିଗଲା ଲୋକସଭା, ଅର୍ଥାତ୍ ମୌସୁମୀ ଅଧିବେଶନ ସରିଯାଇଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବରିଷ୍ଠ ସ୍ୱତନ୍ତ୍ର ପ୍ରତିନିଧି ବିଭୂତି ପତି, ଅଧିକ ଆମକୁ ସୂଚନା ଦେଉଥିଲେ।